ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ଯୁକ୍ତ ଦୁଇରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଆପଣମାନଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍ ଉପରେ। ଆପଣମାନେ ଜାଣିଥିବେ, ସବୁ ବର୍ଷ ବିଜୁ ଯୁବ ସଶକ୍ତିକରଣ ତରଫରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିଥାଏ। ପୂର୍ବରୁ 15,000 ପିଲାମାନଙ୍କୁ ଏହି ଲାପଟପ୍ ମିଳୁଥିଲା, କିନ୍ତୁ ଏହି ବର୍ଷ ଠାରୁ 39,000 ପିଲାମାନଙ୍କୁ ଲାପଟପ୍ ମିଳିବାକୁ ଯାଉଛି, ଯାହାଫଳରେ କି ପିଲାମାନେ କମ୍ ପରସେଣ୍ଟେଜ୍ ନମ୍ବର ରଖି ଏହି ବର୍ଷ ଲାପଟପ୍ ପାଇବେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଲାପଟପ୍ ଲିଷ୍ଟ କେବେ ଆସିବ? କ'ଣ ପାଇଁ ଲାପଟପ୍ ଲିଷ୍ଟ ଆସିବାରେ ଲେଟ୍ ହେଉଛି? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। କେବେ ଆସିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଲାପଟପ୍ ଲିଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଲାପଟପ୍ ଲିଷ୍ଟ କ'ଣ ପାଇଁ ଆସିବାରେ ଲେଟ୍ ହେଉଛି, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଦେଖନ୍ତୁ ସାଙ୍ଗମାନେ, ପୂର୍ବରୁ ଆପଣଙ୍କୁ 15,000 ପିଲାମାନଙ୍କୁ ଲାପଟପ୍ ମିଳୁଥିଲା। ଏହି ବର୍ଷଠାରୁ ଆପଣଙ୍କର 39,000 ପିଲାମାନଙ୍କୁ ଲାପଟପ୍ ମିଳିବାକୁ ଯାଉଛି, ଯାହାକି ଗୋଟେ ପିଲାମାନଙ୍କ ପାଇଁ ଖୁସି ଖବର ରହିଛି। କମ୍ ପରସେଣ୍ଟେଜ୍ ନମ୍ବର ରଖି ପିଲାମାନେ ଏହି ବର୍ଷ ଲାପଟପ୍ ପାଇବାକୁ ଯାଉଛନ୍ତି। ବହୁତ ସାରା ପିଲାମାନଙ୍କ ଯାହା ବି କମେଣ୍ଟ ରହୁଥିଲା, ଲାପଟପ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, CHSE board ତରଫରୁ ପିଲାମାନଙ୍କର ଯେଉଁ ଲାପଟପ୍ ପାଇବା ପାଇଁ ଯେଉଁ ଯୋଗ୍ୟ ବିବେଚିତ ଛାତ୍ର ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଲିଷ୍ଟକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେଇ ଲିଷ୍ଟରୁ କିଛି ପିଲାଙ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେମାନେ ମେରିଟ୍ ଲିଷ୍ଟ ପ୍ରକାଶ କରିବେ। ମେରିଟ୍ ଲିଷ୍ଟ ସେମାନେ ସେମାନଙ୍କ ୱେବସାଇଟ୍ରେ ପ୍ରକାଶ କରିବେ। ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଯେଉଁ ପିଲାମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଥିବ, ଆପଣମାନେ ଯେଉଁ ID password ଦେଇକି ଯେତେବେଳେ ଫର୍ମ ପକାଇଥିଲେ +2ରେ, ସେଇ ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେଇ ID password, phone number, email ID ସବୁ ଦରକାର। ଆପଣ ସେଇଆକୁ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ନେମ୍ ଭରିବେ, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଭରିବେ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ KYC ହେଇନାହିଁ, ଆପଣ ଯାଇ ଶୀଘ୍ର ବ୍ୟାଙ୍କରେ KYC କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଥିବ, ତାକୁ ନର୍ମାଲ ଆକାଉଣ୍ଟ କରିଦିଅନ୍ତୁ, କାରଣ ଜନଧନ ଆକାଉଣ୍ଟକୁ ପଇସା ଆସେ ନାହିଁ। ଆପଣ ଏତିକି କାମ କରିକି ରେଡ଼ି କରି ରଖିଥାନ୍ତୁ। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ ଫର୍ମକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଆଉ ଗୋଟେ କମେଣ୍ଟ ରହୁଥିଲା ପିଲାମାନଙ୍କର, ଯଦି ଆପଣମାନେ +2 ସମୟରେ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ଫୋନ୍ ନମ୍ବର ଯଦି ଏବେ ଆକ୍ଟିଭ୍ ନାହିଁ, ସେତେବେଳେ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଗୋଟେ ଆନେକ୍ସର ଫର୍ମ ଆସିବ, ସେଠି ଆପଣ ଏଡ଼ିଟ୍ କରିପାରିବେ। ଗୋଟେ ନୂଆ ନମ୍ବର ଦେଇକି ଏଡ଼ିଟ୍ କରିବେ। ଏଡ଼ିଟ୍ କରିସାରି ଆକାଉଣ୍ଟ ଡିଟେଲ୍ସ ଦେବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କିଛି ବି ୱରିଡ୍ ହେବାର ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।